ମାରାଥନ ପ୍ରଚାର। ମଞ୍ଜୁଳା ପାଇଁ ବାବୁସାନ, ଏଲିନା ପ୍ରଚାର କଲେ। ସାଧାରଣ ନିର୍ବାଚନ ଆଜି ଶେଷ ଦିନ ହୋଇଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ଆସିକା ବିଧାୟିକା ପ୍ରାର୍ଥିନୀ ପାଇଁ ଷ୍ଟାର ପ୍ରଚାରକ ଭାବେ ଓଡ଼ିଆ ସିନେ ଜଗତର ଚୁଲବୁଲ ଅଭିନେତା ବାବୁସାନ ମହାନ୍ତି ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ ପ୍ରଚାରର ମୁଖ୍ୟ ଆକର୍ଷକ ଥିଲେ, ଯାହାଫଳରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଦୁହେଁ ବିଜେଡି ପ୍ରାର୍ଥିନୀ ଏମ୍ଏଲ୍ଏ ଏବଂ ଏମ୍ପି ସିଟ୍ ପାଇଁ ଦୁଇଥର ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିବାର ଦେଖିବାକୁ ମିଳିଥିଲା। ଆସିକା ବ୍ଲକର ବାଲିଛାଇ ଏବଂ ଦେବଭୂମି ପଞ୍ଚାୟତରେ ବିଭିନ୍ନ ଗାଁ ବୁଲି ପ୍ରଚାର କରିଥିଲେ ଶ୍ରୀମତୀ ମଞ୍ଜୁଳା। ସମାଜର ବିଭିନ୍ନ ବର୍ଗର ସ୍ୱାର୍ଥରକ୍ଷା ଲାଗି ନବୀନଙ୍କ ବିଭିନ୍ନ ଯୋଜନା ପଥପ୍ରାନ୍ତ ସଭାରେ ସୂଚନା ଦେଇଥିଲେ ଆସିକା ବିଧାୟକ ପ୍ରାର୍ଥିନୀ ମଞ୍ଜୁଳା। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଦିଲ୍ଲୀପ ପାଣିଗ୍ରାହୀ, ଭଗବାନ ସାହୁ, ଶିବ ନାହକ, ସୁରଜ ଚନ୍ଦ୍ର ପ୍ରଧାନ, ହରେକୃଷ୍ଣ ମଲ୍ଲିକ, ମନୋଜ ଦୋରା, ଅନିଲ ନାୟକ, ରାଜେଶ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ପରିଡ଼ା, ଅଜିତ ଚୌଧୁରୀ, ସନ୍ତୋଷ ପଲାଇ, ଜୟସେନ ସ୍ୱାଇଁ, ଦେବାଶିଷ ପଣ୍ଡା, ସରପଞ୍ଚ ଶାନ୍ତି ବେହେରା, ସମିତି ସଭ୍ୟା ଲକ୍ଷ୍ମୀ ବେହେରା, ବିଦ୍ୟାନ୍ତ ଚର୍ଚ୍ଚି, ବିଜୟ କୁମାର ଦଳାଇ, ସନ୍ତୋଷ ନାୟକ, ଗୌରହରି ବେହେରା, ଭଗବାନ ପ୍ରଧାନ, ନନ୍ଦୀ ବିଷୋୟୀ, ବିଜୟ ନାୟକ, ରବୀନ୍ଦ୍ର ସାମଲଙ୍କ ସମେତ ବହୁ ନେତା କର୍ମୀ ସାମିଲ। ରିପୋର୍ଟ, ପ୍ରେରଣା ନ୍ୟୁଜ୍।